ଓଡିଶାକୁ ସ୍ୱତନ୍ତ୍ର ପାହ୍ୟା ରାଜ୍ୟ ଦାବି ନେଇ ସତ୍ୟବ୍ରତ ଦାସ ଆରମ୍ଭ କରିଛନ୍ତି ପଦଯାତ୍ରା। ଜଗତସିଂହପୁର ଜିଲ୍ଲା ବାଲିକୁଦାର ସତ୍ୟବ୍ରତ ଦାସ ହାତରେ ଜାତୀୟ ପତାକା ଧରି ଜୁଲାଇ 2019ରୁ ଯାଜପୁର ଜିଲ୍ଲାରୁ ଆରମ୍ଭ କରିଛନ୍ତି ଏହି ପଦଯାତ୍ରା। ସେ ରାଜ୍ୟର 314ଟି ବ୍ଲକ ପଦଯାତ୍ରା କରିବାକୁ ଲକ୍ଷ୍ୟ ରଖିଛନ୍ତି। ଆଜି କଳାହାଣ୍ଡି ଜିଲ୍ଲା ନର୍ଲା ଏମ୍ ରାମପୁର ବ୍ଲକରେ ପହଞ୍ଚିବା ପରେ ଏମ୍ ରାମପୁର ସାମ୍ବାଦିକ ସଂଘ ତରଫରୁ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏମ୍ ରାମପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଦେଇଥିଲେ। ସତ୍ୟବ୍ରତ ଦାସଙ୍କର ଏହିଭଳି କାର୍ଯ୍ୟଧାରାକୁ ନେଇ ଏମ୍ ରାମପୁର ଅଞ୍ଚଳବାସୀଙ୍କ ତରଫରୁ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି।
ମୁଁ ମୁଖ୍ୟତଃ ଗୋଟେ ପଦଯାତ୍ରାରେ ବାହାରିଛି। ଉଦ୍ଦେଶ୍ୟ ହେଲା ଓଡିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବିରେ ଓଡ଼ିଶାର 314 ବ୍ଲକକୁ ପହଞ୍ଚିବା ପାଇଁ ପ୍ରୟାସ ଜାରି ରଖିଛି। ମୁଁ ମୁଖ୍ୟତଃ ପଦଯାତ୍ରା ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକରୁ ବାହାରିଛି ଜୁଲାଇ 10, 2019ରୁ। ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେଓଗଡ଼, ବରଗଡ଼, ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବୌଦ୍ଧ, କନ୍ଧମାଳ, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମଦନପୁର, ରାମପୁର ବ୍ଲକ ଅଭିମୁଖେ ଯାତ୍ରା କରୁଛି। ଆଜି ସୁଦ୍ଧା ମୋର ଏ ପଦଯାତ୍ରା 433 ଦିନରେ ପହଞ୍ଚି ଏବଂ ଏଇ 433 ଦିନରେ 244ଟା ବ୍ଲକ ପହଞ୍ଚି ପାରିଛି। 245 ନମ୍ବର ବ୍ଲକ ଅଭିମୁଖେ ଯାତ୍ରା କରୁଛି। 244ଟି ବ୍ଲକ ମଧ୍ୟରେ ବର୍ତ୍ତମାନ ସୁଦ୍ଧା ମୁଁ 7500 କିଲୋମିଟରରୁ ଅଧିକ ଅତିକ୍ରମ କରିସାରିଲିଣି। ଯେତେବେଳେ ସଂଗ୍ରାମ ଜାରି ରଖିଛି, ସଫଳତା ତ ଆଶା ନିଶ୍ଚୟ ଅଛି ଏବଂ ହେବ, ଆଜି ନହେଲେ କାଲି ହେବ, କିନ୍ତୁ ଯେ ପର୍ଯ୍ୟନ୍ତ ନ ହେଇଛି ସେ ପର୍ଯ୍ୟନ୍ତ ଆମର ଏ ସଂଗ୍ରାମ ଜାରି ରହିବ କୌଣସି ନା କୌଣସି ମାଧ୍ୟମରେ।
କଳାହାଣ୍ଡି ଜିଲ୍ଲାରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, freetospeak.in।